କେତେ ଲେଖା ଦଉଛ ଝୁନଗା? 15 ଟଙ୍କା ଅଧା କେଜି। ହାଇବ୍ରିଡ୍ କେ ଦେଶୀ ହେ?
ଦେଶୀ ହେ ଗୋ।
ସାର ସୁରା ନି ଦେଇ ତ?
ନି ଦେଇ ଗୋ।
କେତେ ଲେଖା ଏଇଟା ମୂଲା? 40 ଟଙ୍କା। ଆଉ ବିଲାତି?
30 ଟଙ୍କା।
କାଁ କାଁ ଶାଗ ଅଛି ରାତି?
କେତେ କିସମ ଶାଗ।
କହବ ହେଲେ ତ।
ଏଟା ଲହ ଶାଗ, ଏଟା କଲମ ଭାଜି, ଏଟା ଲେଉଟିଆ ଭାଜି।
ହୁଁ।
ଏଟା କରମଙ୍ଗା ଭାଜି।
କରମଙ୍ଗା ଭାଜି। 10 ଟଙ୍କା କେତେଟା ବିଡ଼ା ଦଉଛ? ପାଞ୍ଚଟା। କେତେ ଲେଖା ମରିଚ ଗଦା?
10।
10। ଏଇ କାଠି?
10।
କାଠି ବି 10। କାଁ କାଠି ଏଇଟା?
ହରଗି କାଠି।
କେତେ ଲେଖା? 10 ଟଙ୍କା।
ମିଲୁଛେ କାଁ?
ନି ମିଲବାର ବୋଲେ ଆନସ ନା। କେନ ଆଣିଛ ଯେ? ହାଁ? କେନ ମଗାସ? କୁଚିଣ୍ଡା ଆଣ। Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତୁମେମାନେ ଭଲରେ ଥିବ, ଖୁସିରେ ଥିବ, ମସ୍ତରେ ଥିବ। ତ ମୁଇଁ ଆଜ୍ ପଲେଇଛେଁ ଝାରସୁଗୁଡା ବଜାର। ଝାରସୁଗୁଡା ବଜାର କହିଲେ ତମେ ମାନେ ଝାରସୁଗୁଡା ଟାଉନର ବଜାର ନି କହବାର୍ ତମକେ ମନକେ, ଯେନ୍ଟାକି ଝାରସୁଗୁଡା ଡିଷ୍ଟ୍ରିକ୍ଟ ପଡ଼୍ସି। ଆଉ ଯେନ୍ ଗାଁର ନାଁ ହେଲା ଡୁଲେସରା ଗାଁ, ଯେନ୍ଟା ଡୁଲେସରା ବଜାର ଝାରସୁଗୁଡା ଡିଷ୍ଟ୍ରିକ୍ଟରେ ଅଛେ। ଆଉ ଡୁଲେସରା ବଜାର ରବିବାର ଦିନ ଆସି, ଯେନ୍ଟାକି ହପ୍ତାତେ ଥରେ ଆସି। ଆଉ ଡୁଲେସରା ବଜାରଟା ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଯାକର ଆସି, 2-3 ଘଣ୍ଟା ଆସି ଜାଗାରେ ବଜାର, ଡୁଲେସରା ବଜାର। ଆଉ ତୁମେ ମାନେ ଡୁଲେସରା ବଜାର କେନ୍ ମାନେ ଦେଖିଛ, ଆଉ ଏଇ ସାଇଡ଼୍ରେ ଝାରସୁଗୁଡ଼ାର ଲୋକମାନେ ଦେଖୁଥିବ ମୋର୍ ଭିଡ଼ିଓ, ତ ମୋତେ କମେଣ୍ଟ କରବ ତମର ଡୁଲେସରା ବଜାର। ମୁଇଁ ଆଜ ଆଇଛେଁ ରବିବାର ଦିନ। ଆଉ ଡୁଲେସରା ବଜାର ନେ କେତେ ଭିଡ଼ ଥିଲେ ଆଜକା, ସେଟା ମୋର୍ ବ୍ଲଗ୍ ଭିଡ଼ିଓରେ ମୁଇଁ ତମକେ ମାନକେ ଦେଖେଇଦେବି। ଆଉ ଡୁଲେସରା ବଜାର କେତେ ଭିଡ଼ ଆସନ୍, ଯେନ୍ ମାନେ ଜାନିଛ ମୋତେ କମେଣ୍ଟ କରବ, ଡୁଲେସରା ବଜାର କେନ୍ତା ଲାଗ୍ସି ଆଉ କାଣା ନୂଆ ନୂଆ ସାମାନ ଦେଖବାର୍ ଲାଗି ମିଲ୍ସି। ଆଉ ଏଥର ଖରା ଦିନ ଡୁଲେସରା ବଜାର ନେ ଶାଗ ସବଜି ରେଟ୍ର କେନ୍ତା ରଖିଛନ୍ ମହଲ, ସେଟା ଟିକେ ପଚରାମା ଉଚରାମା ଲୋକମାନଙ୍କର ଡୁଲେସରା ବଜାର ନେ। ଆଉ ଏଥର ଖରା ଦିନ କହି ତ ଶାଗ ସବଜି ମାନେ ଶସ୍ତା ବି ଅଛି ଆଉ ମହଙ୍ଗା ବି ଅଛି, ଯେନ୍ଟାକି ନେକ୍ସଟ ଭିଡ଼ିଓ ମୁଇଁ ତମକେ ମାନକେ ଦେଖେଇଥିଲି ଭେଡ଼ାବାହାଲର ବଜାର, ସେ ଜାଗାରେ ବିଲାତିର ମହଙ୍ଗା ରେଟ୍ ଥିଲା 40 ଟଙ୍କା 50 ଟଙ୍କା ଥିଲା। ଆଉ ଇ ଡୁଲେସରା ବଜାର ନେ ଟିକେ ଦେଖମା ବିଲାତିର ରେଟ୍ ମହଙ୍ଗା ଅଛି ନା ଶସ୍ତା ଅଛି, ଟିକେ କମ୍ପେୟାର କରିଦେମା ସେ ଜାଗାର ଆଉ ଏଇ ଜାଗାର, ଯେନ୍ଟାକି ଡୁଲେସରା ବଜାରର ଆଉ ଭେଡ଼ାବାହାଲ ବଜାରର। ଆଉ କହିବି ତ ଇ ଡୁଲେସରା ବଜାର ମୋର ଫାର୍ଷ୍ଟ ଟାଇମ୍ ଡୁଲେସରା ବଜାର ଆସବାରଟା ଏଇ ଜାଗାନେ। ଆଉ ଦେଖିପାରୁଥିବ ଏখাନେ ବହୁତ ଭିଡ଼ ହେଲାନ ଏଇ ଜାଗାରେ, ଯେନ୍ଟା ଡୁଲେସରା ବଜାର ନେ। ତ ବେଶୀ ଡେରି ନି କରି ଚଲ ଆଜିର ଭଲ ଭିଡ଼ିଓ ଷ୍ଟାର୍ଟ କର୍ମା।
ମତେ ଲାଗୁଛେ ଇ ଡୁଲେସରା ବଜାର ନେ ବହୁତ ଭିଡ଼ ହଉଥିମେ। ତ ଆମେ ଆକଡ଼େ ଚଲ ପଚରାମା ଶାଗ ସବଜି କେତେ ରେଟ୍ କହୁଛନ୍ ଜାଗା ନେ। ଇ ବଡ଼ିକେ ଟିକେ ପଚରାମା ତାର ବାଇଗଣ ପାତଲଘଣ୍ଟା କେତେ ରେଟ୍ କହୁଛେ ଏଇ ଜାଗା ନେ।
କେତେ ଲେଖା ଦଉଛୁ ବାଇଗଣ?
10 ଟଙ୍କା।
ଆଉ ଗୁଆର ସେମି?
ଅଧା କିଲୋ 10।
ଅଧା କିଲୋ 10। ତରବୁଜ ତମର? କେତେ ଲେଖା ଦଉଛେ?
କେଜି 10, ଗୋଟେ 10।
କେତେ ଲେଖା ପଡ଼େ ତୋର ଶାଗ? କେତେ ଲେଖା ଦଉଛୁ?
ଶାଗ?
ହଁ।
ଶାଗ ନେବ?
କେତେ ଲେଖା?
ନିଅ ଗଦା 10।
କେତେଟା ଅଛି ଏଠି?
ଛଅଟା।
ହଁ।
ସାତଟା।
ଛଅଟା ସାତଟା କହ।
ସାତଟା। ନେବ ହେଲେ ଆଉ ଟମା ଦିଅ।
ପିଆଜ କେନ୍ତା ଦଉଛ ଯେ?
ପିଆଜ 20 ଟଙ୍କା କେଜି।
କେତେ ଲେଖା ଦଉଛ ଝୁନଗା?
10-10 ଟଙ୍କା ଗଦା।
ଆଉ ଏଇଟା?
ଏଟା 10 ଟଙ୍କା ଗଦା ହେ। ଆଉ ସେଟା ପା 10 ଟଙ୍କା।
କେତେ ଟଙ୍କା ଦଉଛ ବିଲାତି? ହାଁ? 40 ଟଙ୍କା। କେତେ ଲେଖା ଦଉଛ କାକେର? କାକେର କେ? କାକେର ସରିଗଲା, କାଁକି ନଥିଲା, ସରିଗଲା। 10 ଟଙ୍କା ଏଇଟା।
10 ଟଙ୍କା ଦେବ, ହଁ।
ମାଖନ ହେଲେ 10 ଟଙ୍କା।
ହଁ, 10 ଟଙ୍କା ମାଖନ।
କେତେ ଲେଖା ଦଉଛ ଲାଉ? 10 ଟଙ୍କା। ଗୁଆର ସେମି ଯେ? ଅଧା କେଜି 10।
ଏଇଟା ନେଇଯାଅ, 20 ଦେବୁ।
କେତେ ଲେଖା ବାବା ଶାଗ?
10 ଟଙ୍କା।
କାଁ କାଁ ଶାଗ ମେସା ଅଛି କାଁ?
ନାଇଁ ନା, ଏଟା ମେସା ନାଇଁ, ଏଟା କଲମ ଭାଜି।
କଲମ ଭାଜି ନା? ଏଇଟା ସବୁ 10-10 ଟଙ୍କା। ଆଉ ଲାଉ କେ କେନ୍ତା ଦଉଛ ଲାଉ?
ଲାଉ 10 ଟଙ୍କା।
କେତେ ଲେଖା ମଡ଼େ ଦେଉଛ ଏରା?
10 10।
10 10। କାଁ ଶାଗ? କେତେ ଲେଖା ଦଉଛ? ଆଉ ଲେମ୍ବୁ କେ?
ଏଟା 10 ଟଙ୍କା ଲେଖା।
ତିନିଟା ଅଛି କାଁ?
ହଁ ତ, ତିନିଟା କେ 10 ଟଙ୍କା, ଆଉ 20 ଟଙ୍କା ଛଅଟା।
କେତେ ଲେଖା ଅଛି ପୋଟଳ? ପା 20।
ପା 20, ଅଧା କେଜି।
ହଁ।
ପିଆଜ କେନ୍ତା ଦଉଛୁ ବାବା? ହଁ, ଆଉ ମେକାଟା କାହାରେ? 30 ତମର। କେତେ ଲେଖା ବଡ଼ି କାକେର? ଗଦା 10। ଏଇଟା ବି ଗଦା 10। ଆଉ ଗୁଆଁର ସେମିଟା?
କେଜି 30।
କେଜି 30।
ପଚରାବ କେତେ ଲେଖା କହିବ?
ଫୁଲ କେତେ ଲେଖା?
ଦେବି କାଁ ବୋଲ? 60 50 କହିଲା, 50 କହିଲା।
ଫୁଲ କେତେ ଲେଖା କହିଲେ? ହଁ।
40 ଟଙ୍କା, 40 ଟଙ୍କା।
ଆଉ ବନ୍ଧାକୋବିଟା?
40 ଟଙ୍କା।
ବନ୍ଧା 40। କେତେ ଲେଖା ବଡ଼ି ମାଛ? 20 ଟଙ୍କା। ଆଉ ଏଇଟା କାଣା କରିଦିଆ କି ଆଣିବା? କେତେ ଟଙ୍କା ଡବା? 20 ଟଙ୍କା। କେତେ ଲେଖା ବିଲାତି? 40। ଆଉ ପୋଟଳ? କେତେ ଲେଖା କରଲା?
15 ଟଙ୍କା।
ଆଉ ଏ ଫୁଲ? ହଁ, ଫୁଲ ଲାଗେ କାଁଡ଼େ?
30 ଟଙ୍କା ଲେଖା।
ଫୁଲକୋବି ଆଗେ କାଁଡ଼େ?
40 ଟଙ୍କା।
40 ଟଙ୍କା ଏଇଟା। ଛୋଟ ଛୋଟ ଅଛି କାଁ?
ଛୋଟ ଛୋଟ ତ ଅଛି ଯେ ସବୁ ତ ଦେଇ ସାରିଦେଲି।
ହଁ, କେନ ଆଣିଛ ଗୋ?
ଭେଣ୍ଡି କେତେ ଲେଖା?
ହଁ, ଇ ବାନ୍ଧଲା 10 ଟଙ୍କା। ଆଉ ଭେଣ୍ଡି କେ? ଭେଣ୍ଡି 10 ଟଙ୍କା। ମାଖନ ପତ୍ର କେତେ ଟଙ୍କା ମଡ଼େଇଛ ଏଟା? 10 ଟଙ୍କା। କେତେ ଲେଖା ଏଇଟା ମୂଲା? 40 ଟଙ୍କା। ଆଉ ବିଲାତି? କାଁ କାଁ ଶାଗ ଅଛି ରାତି?
କେତେ କିସମ ଶାଗ।
କହବ ହେଲେ ତ।
ଏଟା ଲହ ଶାଗ, ଏଟା କଲମ ଭାଜି, ଏଟା ଲେଉଟିଆ ଭାଜି।
ହୁଁ ହୁଁ
ଏଟା କରମଙ୍ଗା ଭାଜି।
କରମଙ୍ଗା ଭାଜି। 10 ଟଙ୍କା କେତେଟା ବିଡ଼ା ଦଉଛ? ପାଞ୍ଚଟା।
ନା, ଏଇଟା ଧନିଆ ପତର ଭାଜି।
କେତେ ଲେଖା ଦଉଛ ଆଲୁ?
ଆଲୁ ନିଅ 20 ଟଙ୍କା କେଜି।
ପିଆଜ?
ପିଆଜ 1.5 କେଜି 20।
1.5 କେଜି 20 ପିଆଜ। ଟମାଟୋ କାଇଛ? ସାର ଦେଲ କେଁ? ସାର ଦେଲ କେଁ ଟମାଟୋ? ଏକା ନିନ କାଇଁ ତମର ଆଗରେ?
10 ଟଙ୍କା ଗୋଟେ ଅଛେ ଯେ ତ ନି ଚଲେ ବୋଲୁଛନ୍ ଗୋ।
ବିଲାତି କେତେ ଲେଖା?
ଦେଇଥିଲେ ଯାଦେ।
ବିଲାତି 40।
ଫେର ଦେଲୁ ବୋ।
କେତେ ଲେଖା ବାବା? 20 ଟଙ୍କା। ଶସ୍ତା ସେ ଦେଉଛୁ ନା ବାବା? ଆଉ ଥିଲା ନା ବାବା, ସାର ଦେଲୁ। କେତେ ଲେଖା ମରିଚ ଗଦା?
10।
10। ଏଇ କାଠି?
10।
କାଠି ବି 10।
10।
କାଁ କାଠି ଏଇଟା?
ହଳଦୀ କାଠି।
କେତେ ଲେଖା? 10 ଟଙ୍କା।
ମିଲୁଛେ କାଁ?
ନି ମିଲବାର ବୋଲେ ଆନ୍ସର ନା। କେନ ଆଣିଛ ଯେ? ହାଁ, କେନ ମଗାସ?
ଚିହ୍ନା।
କୁଚିଣ୍ଡା ଆଣ। ତମର ଘର କେନେ ଯେ? ହଁ।
ଫରେଷ୍ଟର ବନେଇବ କାଁ ବୋ?
ନା ଗୋ, ଫରେଷ୍ଟର କରା ବଜାର ଆମେ କେନି ଆସନ୍ତା କରା। ସିମଲା ମରିଚ କେତେ ଲେଖା ଦଉଛ?
ସିମଲା ମିର୍ଚି ପା 20।
ଆଉ କଣ କରଲ କି କାଣା ସେଟା?
କରଲ ପା 30।
ପା 30।
ତମର ହେଇଗଲା ପାଏ 20, ପାଏ 20, 60। ତିନି ଦେଲେ ଗାଜର, ସିମଲା, ବିଟ୍ ତ।
ତୋର ଫୁଲଟା ଆଉ ଝୁନଗା କରା? ହଁ। କେତେ ଲେଖା ଦଉଛ ମାଛ? 20 ଟଙ୍କା। ହାଜିରି ମାରିଲା?
ହଁ, କାଲି ତ ଭାଇ କିଛି
ହଁ। କେତେ ଲେଖା ଦଉଛ କାଟଲାଟା? 230।
କେତେ ଲେଖା ଦଉଛ?
40 40 ଟଙ୍କା।
ନି ବୁଝିଲି।
40 ଟଙ୍କା ଏଟା।
ହୁଁ।
ମତେ 50 ଟଙ୍କା ଦେ ତ।
କେତେ ଲେଖା ମାଛ?
ମଣ୍ଟୁ, 50 ଟଙ୍କା ଦେବ ତ ମତେ କାଟି।
କେତେ ଲେଖା?
ତିନିଟା।
କାତି ବାଲା?
କାତି 200, ଗଜା 180।
କାତି 200, ଗଜା 180।
ନୂଆଟେ।
କେତେ ଲେଖା ଦଉଛ ବାଦାମ?
100 ଟଙ୍କା କେଜି। ଏଇଟା?
ହଁ, 60 ଟଙ୍କା। କେବର କୁଲା ବାବା?
କାଲିରେ।
ଏ ପାନ୍ ତେ ଧୋଇ ଦେଇଛ?
ମାଟ ହେଇଛି।
ହଁ। ଆଉ କୁଲୁ ତକରା?
କୁଲୁ 100।
ସବୁଟା ଯେନ୍ଟା ନେଲେ ବି?
ହଁ।
ଦେଖରେ କହିଲିଟା ଅଛି କି?
ନେଇ ଯାଅ।
କେତେ ଟଙ୍କା କହିଲ ବାବା ବାଦାମ?
60।
କେଜି ଅଛି, କେଜି ଅଛି କି?
ଓଜନ କରିଦେମା।
କେତେ ଟଙ୍କା ଫୁଲ?
ଫୁଲ 40 ଟଙ୍କା। ନେ ଦେଶୀ ଫୁଲ ଆଜି କଥା ଅଛି।
ଆଉ ପୋଟଳ?
ପୋଟଳ ପା 20।
ପୋଟଳ ପା 20। ଏଇଟା କେତେ ଲେଖା ଦଉଛ ଏଇଟା?
ଛୋଟଟା 50 ପଡ଼ବା, ବଡ଼ଟା 60 ପଡ଼ବା।
ବଡ଼ଟା 60, ଛୋଟଟା 50। ଆଉ କୁଲାଗରା ଡିଜାଇନ ଡିଜାଇନ ଅଛି କାଁ? କେତେ ଟଙ୍କା ଲେଖା?
170 ପଡ଼ବା, ଏଟା 160 ପଡ଼ବା।
170, 160।
ନିଅ, ଯେଟା ନେବ ନିଅ, 10 କିଲୋ ଛାଡ଼ବା।
ଇଟା ଆମର ଆଉ ଗୋଟେ ସେ ପ୍ଲେନ୍ ବାଲାଟା ନାଇଁ ନ ଭାଇ? କାଦି ଟାଇପର ବଡ଼ଟା।
ତଳଟା ନିଅ, ତଳଟା ବଡ଼ଟା।
ନି, ଛୋଟ ଅଛି ଦାଦା, ଏଇ ଆର୍ କି ବଡ଼ ରସି ନା ଗୋଟେ ନା ହୋ।
ହଁ, ରସି ବଡ଼ ରସି। ଆନ୍ତା ତ ଏଇଠି ବେଶୀ କରି ବଡ଼ଟାକେ ପାଛୁରି ନି ଜାନ ତୁଇ।
ଗାଁ ଘରେ ନି ଜାନ।
ଆନ୍ତା ତି ହେଲେ ପାଛୁରି ଜାନ।
ହଁ, ଧରବାର ଲାଗି ଭଲ ଅଛି ନା ଏଟା।
ଆରେ ଛୋଟଟା ହେଲେ ଏଟା ଚଉଲ ମୋଟା ହେଲେ।
ହଁ।
ଖୁଚୁରା ନାଇଁ ଥାଇ ବୋଲେ ଏଟା।
କେତେ ଲେଖା ଦଉଛ ତରବୁଜ? କେଜି 20। ତରବୁଜ ଏ ଖରବୁଜ ଏ?
ଏଟା ତରବୁଜ, ମିଠା ବାଲା ତରବୁଜ।
ହଁ, କେନ ଆନଛ?
ରିଫାଇନ୍।
ଲମ୍ବା ଲମ୍ବା ଦିଶୁଛେ ନା?
ଏଟା ଲମ୍ବାଟା ମିଠା ବାଲା ହେ।
ଆଉ ଗୋଟେଟା ଗୋଲ ଗୋଲ ଅଛି କାଁଜେ?
ଗୋଲ କେତେ ଟେଷ୍ଟ ନାଇଁ।
କେତେ ଲେଖା ଦଉଛ ପନସ?
10 ଟଙ୍କା ନେଇଯାଅ। ଏଇଟା।
ଛୋଟ ଛୋଟ ଅଛି କାଁଜେ, ଭଲ ନି ଲାଗେ କାଁଜେ। ନି, ଆଉ ନି ବଡ଼ଟା? ସରିଦେଲ। କେନ ଆଣିଥିଲ ବାବା? ହଁ। ଏଇଟା ଟିକେ ଖୁବ୍ କଷି ଅଛି, ଆଉ ଟିକେ ବତଲା ଲାଗେ ନା। କେତେ ଲେଖା ଦଉଛ ଝୁନଗା? 15 ଟଙ୍କା ଅଧା କେଜି। ହାଇବ୍ରିଡ୍ କି ଦେଶୀ ହେ?
ଦେଶୀ ହେ ଗୋ।
ସାର ସୁରା ନି ଦେଇ ତ?
ନି ଦେଇ ଗୋ।
ତ ଗାଇସ୍, ତମକେ ମାନକେ ଇ ଡୁଲେସରା ବଜାର କେନ୍ତା ଲାଗଲା? ମୁଇଁ ଆଶା କରୁଛେଁ ଇ ଡୁଲେସରା ବଜାରଟା ତମକେ ମାନକେ ଭଲ୍ ଲାଗିଥିବା। ଆଉ ଇ ଡୁଲେସରା ବଜାର ନେ ଯେନ୍ଟା କି ମହଙ୍ଗା ରେଟ୍ ଥିଲା ବିଲାତି, ଯେନ୍ଟା 40 ଟଙ୍କା ଥିଲା ଏଇ ଜାଗା ନେ। ଆଉ ନେକ୍ସଟ ଭିଡ଼ିଓ ମୁଇଁ ଦେଖେଇଥିଲି ତମକେ ମାନକେ ଯେନ୍ଟା କି ଭେଡ଼ା ବାହାଲ ନେ, ସେ ଜାଗାରେ ବି 40 ଟଙ୍କା 50 ଟଙ୍କା ଥିଲା। ଆଉ କହିବି ତ ଏଥର ଖରା ବେଲେ ମୁଇଁ ଭାବୁଥିଲି ରେଟ୍ଟା କମିଯିବା ଭାବୁଥିଲି, ଲେକିନ୍ ବିଲାତିର ରେଟ୍ଟା ମହଙ୍ଗା ହେଇଛେ, ବଢ଼ି ଯାଇଛେ, ଯେନ୍ଟା କି 40 ଟଙ୍କା। ସବୁ ବଜାରରେ, ଦୁଇଟା ବଜାରରେ ମୋର ଦେଖବାର୍ ଲାଗି ମିଳିଲା 40 ଟଙ୍କା। ତ ଏଇ ଡୁଲେସରା ବଜାର ତମକେ ମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତ ଲାଇକ୍ ଗୁଟେ, କମେଣ୍ଟ ଗୁଟେ କରବାର୍ ଲାଗି ନି ଭୁଲବ। ତ ଆଜିର ବ୍ଲଗ୍ ଇନେ ହିଁ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ତ ସବକେ ମୋର୍ ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।